କରଞ୍ଜିଆରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ। ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜିଆରେ ବାଲେଶ୍ଵରର ଅଗ୍ରଣୀ ସାମାଜିକ ସଙ୍ଗଠନ ରୂପାୟନ ତରଫରୁ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ସମାଜସେବୀ ଭୁବନାନନ୍ଦ ଦାସ ଓ ରୂପାୟନର ମୁଖ୍ୟ ଶ୍ରଦ୍ଧାଞ୍ଜଳି ରାୟ ଉଦ୍ଘାଟନ କରିଥିଲେ। ରୂପାୟନର ଉପଦେଷ୍ଟା ସମ୍ବିତ କୁମାର ବେହେରା, ତାପସ କୁମାର ସାହୁ, ଅନ୍ୟ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି କରୋନା ମହାମାରୀ ମୁକାବିଲା କ୍ଷେତ୍ରରେ ସଚେତନତା ଉପରେ ଆଲୋକପାତ କରିଥିଲେ। କୋଭିଡ ନିୟମ ମାନି ବହୁ ଲୋକଙ୍କ ଅକ୍ସିଜେନ୍ ଲେବୁଲ ମପାଯାଇଥିବା ବେଳେ ସ୍ଥାନୀୟ ୱାର୍ଡ ମେମ୍ବର ଦମୟନ୍ତୀ ମହାଳିକ, କାଞ୍ଚନ ଅଗସ୍ତି, ଜଗବନ୍ଧୁ ମହାଳିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।